Welcome to Sumita Behera story and poetry. Jay Shri Jagannath. କାଲି ଯାଇଛି ଆମର ରଥ ଉପରେ ସୁନାବେଶ, ଆଉ ଆଜି ଅଧରପଣା। ଅଧରପଣା ଅର୍ଥ କ'ଣ ଆଗ ପ୍ରଥମେ ଜାଣିବା ଆମେ। ଅଧର ଅର୍ଥ ହେଲା ଓଠ, ଆଉ ପଣା ଆମେ ତ ଜାଣିଛେ ଏକ ପ୍ରକାର ପାନୀୟ। ତ ଜଗନ୍ନାଥଙ୍କର ଏଇ ଯେଉଁ ନୀତି, ସେ ନୀତିର ନାମ ଅଧରପଣା କାହିଁକି? କାରଣ ରଥଯାତ୍ରା ସରିଯାଇଛି, ଶ୍ରୀ ବିଗ୍ରହମାନେ ବର୍ତ୍ତମାନ ଶ୍ରୀମନ୍ଦିର ସାମ୍ନାରେ ଅଛନ୍ତି ଏବଂ ତାଙ୍କର ସବୁ ନୀତିକାନ୍ତି ସରିଲା ପରେ ଶେଷର ହେଲା ଅଧରପଣା, ତାପରେ ହେବ ନୀଳାଦ୍ରି ବିଜେ। ସେ ତାଙ୍କର ଶ୍ରୀମନ୍ଦିର ମଧ୍ୟକୁ ବାହୁଡ଼ି ଯିବେ। ତ ଅଧରପଣା ହେଲା ଅଧର, ତାଙ୍କର ଯେଉଁ ପଣା ତିଆରି ହୁଏ ମାଟି ହାଣ୍ଡିରେ, ଏକ ପ୍ରକାରର ସ୍ୱତନ୍ତ୍ର ଶୈଳୀରେ ସେଇ ମାଟି ହାଣ୍ଡିଟି ତିଆରି ହୋଇଥାଏ। ତାର ଆକୃତି ଲାଉତୁମ୍ବ ପରି ଏବଂ ତାହା ଆମର ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଉଚ୍ଚତା ବିଶିଷ୍ଟ ସେଇ ମାଟି ହାଣ୍ଡି। ତେଣୁକରି ଏବଂ ତା ଭିତରେ ଦିଆଯାଏ ପଣା, ତେଣୁକରି ତାକୁ କୁହାଯାଏ ଅଧରପଣା। ଆଉ ଏଇ ପଣା ପ୍ରସ୍ତୁତି ପାଇଁ ସେଥିରେ ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ସାମଗ୍ରୀ ବ୍ୟବହାର କରାଯାଏ। ତ ଏଇଟା କେଉଁ ସମୟରେ ହୁଏ? ଏଇଟା ହେଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିର ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଯାଏ ଏବଂ ସନ୍ଧ୍ୟା ଆଳତୀର ପୂର୍ବରୁ ଏଇ ଅଧରପଣା ନୀତି ସମ୍ପାଦିତ ହୁଏ। ଏବଂ ଏଥିରେ ତିନିଟି ଲେଖେ ହାଣ୍ଡି ରହେ, ମାନେ ଟୋଟାଲ 9ଟି ହାଣ୍ଡି ରହିବ। ପ୍ରତ୍ୟେକ ରଥ ଉପରେ ଆମର ବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ତିନୋଟି ଲେଖାଏଁ ହାଣ୍ଡି ସେଥିରେ ରହିବ, ମାଟି ହାଣ୍ଡି। ଏବଂ ଆମର ଯେଉଁ ପୂଜା ପଣ୍ଡା ଅଛନ୍ତି ସେମାନେ ପଞ୍ଚ ଉପଚାର ପଦ୍ଧତିରେ ଶ୍ରୀ ବିଗ୍ରହମାନଙ୍କୁ ଏଇ ପଣା ଅର୍ପଣ କରନ୍ତି। ତ ଅଧରପଣା ନୀତି କାହିଁକି ପାଳନ କରାଯାଏ ନା, ଏହା ପଛରେ ମଧ୍ୟ କଥା ଅଛି ଯେ ଯେତେବେଳେ ରଥଯାତ୍ରା ହୁଏ ମହାପ୍ରଭୁଙ୍କ ସାଙ୍ଗରେ ଦେବତାମାନେ, ଦାନବ, ଗନ୍ଧର୍ବ, ଯକ୍ଷ, ଚଣ୍ଡ, ଚାମୁଣ୍ଡା ସମସ୍ତେ ଯାତ୍ରା କରନ୍ତି। ଏବଂ ଆହୁରି ମଧ୍ୟ ଆମ ଜଗନ୍ନାଥଙ୍କର ରଥର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥର ଚାରିପଟେ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେମାନେ ମଧ୍ୟ ଯାତ୍ରା କରନ୍ତି। ତେଣୁକରି ଆମର ଏ ନୀଳାଦ୍ରି ବିଜେ ପୂର୍ବରୁ ସେମାନଙ୍କର ଶାନ୍ତି ପାଇଁ ମହାପ୍ରଭୁଙ୍କର ଅଧର ଅମୃତ ଯେଉଁ ପାନ କରିଥାନ୍ତି ଅଧରପଣା, ସେଇ ହାଣ୍ଡି ଗୁଡ଼ିକୁ କ'ଣ କରାଯାଏ, ଭାଙ୍ଗି ଦିଆଯାଏ। ଭାଙ୍ଗିଗଲା ପରେ ସେ ଅଧରପଣା ବୋହିଯାଏ ଏବଂ କୁହାଯାଏ ଯେ ଏଇ ଯେଉଁ ରଥଯାତ୍ରାକୁ ଯେଉଁ ଥାଆନ୍ତି, ଯେମିତି ଆମେ ମଣିଷମାନେ ଯେମିତି ତାଙ୍କ ଭକ୍ତମାନେ ଚାହିଁ ବସିଥାନ୍ତି ରଥଯାତ୍ରାକୁ, ରଥଯାତ୍ରା ଦେଖିବେ ବୋଲି, ସେମିତି ଅତୃପ୍ତ ଆତ୍ମାମାନେ, ପ୍ରେତାତ୍ମାମାନେ ମଧ୍ୟ, ଅଶରୀରୀମାନେ ମଧ୍ୟ, ସେମାନେ ମଧ୍ୟ ଚାହିଁ ରହନ୍ତି ଏଇ ରଥଯାତ୍ରା ଦିନଟିକୁ। ହେଲେ ସେମାନେ ଏଇ ତାଙ୍କର ମହାପ୍ରଭୁଙ୍କର ଅଧରପଣା ପାଇକି ସେମାନେ ତୃପ୍ତ ହେବେ, ମୋକ୍ଷ ପାଇବେ। ଦେଖାଯାଏ ଏଇ ଯେଉଁ ଅଧରପଣା ହାଣ୍ଡି ଉପରେ ଖଣ୍ଡେ ଲେଖାଏ ଧଳା ଜାଲିର କନା ଦିଆଯାଏ, ତାକୁ କରିଆ କନା ଦିଆଯାଏ। କୁହାଯାଏ ଯେଉଁ ଜଳ ଛଣା ଉଦ୍ଦେଶ୍ୟରେ ହିଁ ଏଇଟାକୁ ପକାଯାଏ, କୁହାଯାଏ ଟେରା ପଡ଼ିଛି। ତ ଏଇ ଅଧରପଣାର ବ୍ୟବସ୍ଥା କିଏ କରନ୍ତି ନା, ଆମର ମନ୍ଦିର ପ୍ରଶାସନ କରନ୍ତି। ରାଘବ ଦାସ ମଠ ଆଉ ବଡ଼ ଓଡ଼ିଆ ମଠରୁ ଏଇସବୁ ଅଧରପଣା ପାଇଁ ସାମଗ୍ରୀ ସବୁ ଆସିଥାଏ। ପୂର୍ବରୁ ଅଧରପଣା ପାଇଁ ଯେଉଁ ଜଳ ଆସେ ଆମର ରାଧାବଲ୍ଲଭ ମଠରୁ, ମଠର ଗୋଟେ କୂଅ ଅଛି, ସେ କୂଅରୁ ଜଳ ଆଣି ଅଧରପଣା ପାଇଁ ବ୍ୟବହାର କରାଯାଉଥିଲା। ମାତ୍ର ବର୍ତ୍ତମାନ ଆଉ ରାଧାବଲ୍ଲଭ ମଠରୁ ନ ଆସି ସିଂହଦ୍ୱାର ସମ୍ମୁଖରେ ଥିବା କୂଅରୁ ସେ ଜଳ ଅଣାଯାଉଛି।
ଏବଂ ସେ ଜଳକୁ ବହୁତ ଯତ୍ନରେ ଅଣାଯାଏ, ଯେମିତିକି ତାକୁ ଆଉ କେହି ସ୍ପର୍ଶ କରିପାରିବେ ନାହିଁ। ସେଥିପାଇଁ ମନ୍ଦିର ଚର୍ଚ୍ଚା ଆଉ ବରକନ୍ଦାଜ କର୍ମଚାରୀମାନେ ଗୁଆ ଖୋଳପା ଧରି ଲୋକମାନଙ୍କୁ ଆଡ଼େଇ ଆଡ଼େଇ ନିଅନ୍ତି, ଯେମିତିକି ଜଳଟାକୁ କେହି ସ୍ପର୍ଶ କରିପାରିବେନି। ପ୍ରଥମେ ଆମର ମହାସୁଆରମାନେ ଏହାକୁ ପ୍ରସ୍ତୁତ କରନ୍ତି। ତାପରେ ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ଏଇ ପାଳିଆ ସେବକମାନେ ସେମାନେ ତିନି ରଥରେ ପୂଜା କରନ୍ତି। ସେମାନେ ପୂଜା କରିସାରିବା ପରେ, ପାଳିଆ ପୂଜା ସରିଲା ପରେ ଆମର ଯେଉଁ ପୂଜା ପଣ୍ଡା ଥାଆନ୍ତି, ସେମାନେ ପଞ୍ଚ ଉପଚାର ବିଧିରେ ଏଇ ପୂଜା କରନ୍ତି ଏବଂ ଶେଷରେ ଏ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯାଏ ଏବଂ ସେଇ ପଣାକୁ ପାଇକିରି ଅତୃପ୍ତ ଆତ୍ମାମାନେ ଶାନ୍ତି ପାଆନ୍ତି। ତ ଆମ ଜଗନ୍ନାଥ ମନ୍ଦିରର ଏହିପରି ଅନେକ ନୀତି, ଅନେକ ନିୟମ ପାଳନ କରାଯାଏ। ତ ଆପଣମାନଙ୍କୁ ଯଦି ଆହୁରି ଅନେକ ତଥ୍ୟ, ଅନେକ ତତ୍ତ୍ୱ ବିଶିଷ୍ଟ କାହାଣୀ ସବୁ, କିମ୍ବଦନ୍ତୀ ସବୁ ଜାଣିବାର ଅଛି, ଶୁଣିବାର ଅଛି, ତେବେ ମୋ